ବହୁତ ଟେନସନ୍ ଦେଲିଣି ମୁଁ। ଭଲ ଦେଖାଯାଉଛି ଏଇଟା। Hello everyone, welcome to my channel Sumitra Parida. ତ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ମୁଁ ଗୋଟେ ଏନଗେଜମେଣ୍ଟକୁ ଯିବି। ତ କାହା ଏନଗେଜମେଣ୍ଟକୁ ଯିବି ଓ କେଉଁଠିକି ଯିବି ଜାଣିବା ପାଇଁ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ବ୍ଲଗ୍ଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ ଯିବା ପାଇଁ। ମୁଁ ଆଉ ମୋ ଭଉଣୀ ଆଉ ଦାଦା, ଆମେ ତିନି ଜଣ ସାଙ୍ଗ ହେଇକି ଯାଉଛୁ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ବାବା ତାର ମୁଁ ସଜ ହେବା ଆଗରୁ ସିଏ ତାର ସବୁ ଷ୍ଟାର୍ଟ କରିଦେଲାଣି ସବୁ ଖୋଲିବା। ବାବା, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର, ଭଦ୍ରକ ବାଇପାସରେ। ଏଇଠି ହିଁ ଏନଗେଜମେଣ୍ଟ ହେଉଛି। କହୁଛି ତମେ କ'ଣ ଦିଦି ଗ୍ଲାସ୍ ଲଗେଇଛ, ମୁଁ ଚିହ୍ନି ପାରୁନି ତମକୁ। ଭଲ ଦେଖାଯାଉଛ। ଉଠେଇ ଦିଅ ଟିକେ ତ। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଲୁସି। ତ ଆରି ହିଁ ଏନଗେଜମେଣ୍ଟ ହେଉଛି। ବହୁତ ସାରା ହେଲା। ତ ଟିକେ ତ ମୁହଁ ଟିକେ ଦେଖାନି, ବ୍ଲଗ୍ ହେଲା, ହାଏ କରିଦେ ଟିକେ। ଫାଇନାଲି ଲୁସି ଦିଦି ବାହାଘର ହେଇଯାଉଛି।
ନା ନା, ହବ।
ହବ। ପୁରା ପୋଜ୍। ଏବେ ଆମ ମ୍ୟାଡ଼ାମ୍ ଫଟୋ ସୁଟ୍ କରିବାରେ ପୁରା ବ୍ୟସ୍ତ। ଆଉ ଆଜି ସେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ କେତେ ପୋଜ୍ ଦଉଛି ଦଉ।
ହସ ଲାଗେ।
ହଁ ବା, ଏଇ ସବୁ ଜିନିଷ କ'ଣ କରିବୁ?
ତାକୁ ପୋଜ୍ କହିଲେ ସେ ଦବ।
ହଁ, ଆମ ମୁହଁ ଗରମରେ ସବୁ ଅବସ୍ଥା ନାହିଁ। କ'ଣ ଦୂରରୁ ଆସି ଝିଅ ଲାଷ୍ଟକୁ ତୁ ରହିଲୁ ଏକୁଟିଆ। ଆଁ? ଏବେ ନୁହଁ। ଆମ ମ୍ୟାଡ଼ାମ୍ ସତରେ ବାହା ହେଇଯିବୁ ନା କେବେ ବାହା ହେଇଯିବୁ? ଆହୁରି ଅଛି ତ ମାସେ, ଆଉ ଟେନସନ୍ ନେବା କଥା। ଦାଦା ଅନ ବନଉନ, ଅନ୍ଧାରିଆ ହେଉଛି। ମାନେ ଏଇଠି ଏନଗେଜମେଣ୍ଟ ହେଉଛି ଲୁସିର, ଜଗନ୍ନାଥ ମନ୍ଦିର। ଏଇଠି ମନ୍ଦିରଟା। ମୁଁ ଟିକେ ସେଇପଟ ବୁଲେଇକି ଦେଖିକି ଆସେ। ଇଏ ଆମ ଲିଲି। ଏଠି ଟିକେ ଦେଖିଦେ, ଦେଖିଦେ, ତୋ ମୁହଁ ଟିକେ ଦେଖା ବ୍ଲଗ୍ର। ହାଏ କର। ପୁରୁଣା କାଳିଆ ଭଳିଆ ଦେଖୁନୁ। ହଁ, ଏବେ ଦେଖେଇନି, କିଛି କହୁନୁ। ଏଇ ଲିଲିର କେବେ ବାହାଘର ହେଉଛି, ଆମେ ଟିକେ ତାଙ୍କଠୁ ଶୁଣିବା। କୋଉଠି? ଦାଦା ତାଙ୍କର ଆସିଲା ଠାରୁ ଫୋନରେ ଗପିବାରେ ହେଳା କରୁନାହାନ୍ତି। ହଁ।
ମଝିକି ଆସନ୍ତୁ, ମଝିକି ଆସନ୍ତୁ, ମଝିକି ଆସନ୍ତୁ, ମଝିକି।
ସ୍ମାଇଲ୍ ପ୍ଲିଜ୍ କହିଦେ।
ଅନ୍ୟମାନେ ଯିଏ ଅଛନ୍ତି ଆସନ୍ତୁ, ଆଶୀର୍ବାଦ କରିଦେବେ। ଆଉ ଯେଉଁମାନେ ଅଛନ୍ତି।
ଖରା ହଉଛି ତ ନିଆଁ। ଓହୋ, ମୁଁ ଟିକେ ଜୁତା ପିନ୍ଧି ସାରେ।
ଶ୍ରୀବତ୍ସ ଗଙ୍ଗାଧର ପଦ୍ମବନ୍ଧୁ କନ୍ୟା ସା କନ୍ୟା ତସ୍ୟ ବଲ୍ଲଭା ତସ୍ୟ ହାର ରିପୁକାନ୍ତ ସକାନ୍ତ ବରଦୋ ଭବ। ଆଶୀର୍ବାଦ କରିଛନ୍ତି।
ଲିଲି, ପେଟ ପୁରିଗଲାଣି ନା? ଖାଇଛୁ ନା ଖାଇନୁ? ହଁ, ମାମା ତାର ଖାଇଦେଉଛି, ଖାଇଯାଅ। ତ ଆମେ ଏବେ ସପିଂ କରିବାକୁ ଚାଲିଲୁ। ଦାଦା ଆଉ ମାମା ଆଗେ ଆଗେ ଚାଲିଛନ୍ତି। ଆଜି କେତେ ସାରା ସପିଂ କରୁଛନ୍ତି ଦେଖିବା। କିଣାକିଣି ଟିକେ ସପିଂ କରିଦେବୁ, ତାପରେ ଦେଖିବା। ମୁଁ ତ ଗୋଟେ ଆଉ ଯାହା ଦେଖାହେଉଛି ଆଉ ଭଲ ଲାଗୁଛି। ଚଳିବ। ବହୁତ ଟେନସନ୍ ଦେଲିଣି ମୁଁ।
ଏ ଭାଇ ରେ, ରହ।
ମୋ ଭାଇ ନୁହଁ, ଝିଅ। ତମେ ଆସିଥିଲ କୋଉଠିକି?
କାଟିଲୁ ମାମା।
ଆସିଥିଲ ଏନଗେଜମେଣ୍ଟକୁ। ଏନଗେଜମେଣ୍ଟକୁ ଆସିକି ଏନଗେଜମେଣ୍ଟରୁ ଖାଇଦେଇ ମାମା ପିଇକି କମାଲ କରିଦଉଛି, ତମେ ପିଉନ।
କେତେ ଟଙ୍କା?
ତ ଆମର ଆଉ କିଛି ସପିଂ ବାକି ଅଛି। ତ ଆମେ ଏବେ ଜୁସ୍ ପିଇ ସାରିକି ଏବେ ବାହାରିବୁ ପୁଣି ସପିଂ କରିବା ପାଇଁ। ଭଲ ଦେଖାଯାଉଛି ଏଇଟା।
ଚଳିବ, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ମାମାକୁ ପିନ୍ଧେଇକି ଦେଖିବା। ମାମା ଟିକେ ପସେଇ। ଖାଲି କୁର୍ତ୍ତି ନେଇଯିବୁ, ପ୍ୟାଣ୍ଟ ତ।
Buy one get one କହୁଛନ୍ତି କିନ୍ତୁ ନାହିଁ।
ହୁଁ?
କହିଛନ୍ତି ବାଇ ୱାନ୍ ଗେଟ୍।
ହେ ଚାଲ, ପଳେଇ ଚାଲ, ସେଇଠୁ ଗୋଟେ ଆଉ ଗୋଟେ ନେଇଯିବୁ। ଫିଙ୍ଗି ଦେଇକି ଗଲୁ ଫେର। ଏଇ ସେ ପଚାରୁଛନ୍ତି ବାଇ ୱାନ୍ ଗେଟ୍ ୱାନ୍ ନାଇଁ ଦାଦା? ଏଇଟା ଭଲ ଦେଖାଯାଉଛି।
ମୁଁ କିଛି କହୁଛି ନା, କ୍ୟାମେରା କହୁଛି ଯା।
ଏଇଟା କି କଲର?
ସିଏ ଗୋଟେ ନୂଆ ଡିଜାଇନ୍। ସେଟା ଆମର ହେଉଛି ମାଲଦୀପି, ଯେଉଁ ମାଲଦୀପି ଡ୍ରେସ୍ ଏଗୁଡ଼ା ସବୁ।
ଆଚ୍ଛା।
ଏଗୁଡ଼ା ଯେଉଁ ଏଠି ନୂଆ ଆସିଛି, ଟ୍ରେଣ୍ଡ କରିଛି, ତେଣୁକରି ତୁମକୁ ଭଲ ଲାଗିଲେ ନିଅ, ନହେଲେ ରଖିଦେଇ ପଳାଅ। ଲେଟ୍ ହେଉଛି, ଚାଲରେ।
ଏଇଆକୁ ନେଇଯିବା ଏଇଟା।
ଏ ଗଳିଲା, ଖସିଲା।
ଭଲ ଲାଗୁଛି ଏଇଟା।
ଭଲ ଲାଗୁଛି।
ଭଲ ଲାଗୁଛି। ପ୍ୟାଣ୍ଟ କପଡ଼ା ଦେଖିଛନ୍ତି?
ପ୍ୟାଣ୍ଟ କପଡ଼ା ଚେଞ୍ଜ କରିଦେବୁ।
କୋଉଠି ଚେଞ୍ଜ କରିବି?
ଏଠି ପସନ୍ଦ ହବନି ତ କହୁଛି ଭୁବନେଶ୍ୱର ଚାଲେ, ଇଏ କରି ନେଇ ଆସିବୁ। ସାର୍, ତମ ସହିତ ଆସିବା କଥା ନୁହେଁ। ନା।
ଟିକେ ଯାଇଥାନ୍ତେ।
ଏ ଯେତିକି ଡ୍ରେସ୍ର ବୁଲିଲଣି।
ହଉ, ପଳେଇ।
ଉମେଶ ଖାଲି ରାଗୁଛି।
ଆସ, କମିବ।
ରାଗିକି ପଳେଇଲେ।
ରାଗି ପଳେଇନି, ଆଉ ତମ ସାଙ୍ଗେ କଥା ହେବି। ମାମା, ଚୁନି ଦିଟା ଦେଇଥିବ। ଆମର କିଣାକିଣି ସରିଗଲା। ମୁଁ ଏତେ ସାରା ଜିନିଷ ଆଣିଛି। ମାମାର ଗୋଟେ ଡ୍ରେସ୍, ମୋର ଗୋଟେ ଡ୍ରେସ୍। ଚାଲ, ଆଇବ୍ରୋ ଫାଇବ୍ରୋ ସେଭ୍ କରିବୁ। ଦାଦା ଅନା, ଦାଦା ଦେଖ, ସମୁଦ୍ର ମଝିରେ କିଏ ନା କିଏ ଇଏ? ଦେଖ, ସମୁଦ୍ରରେ ଆମେ ରାତିରେ ପାର ହଉଛୁ। ଖାଲି ପାଣି ଟିକେ ଟିକେ ଦେଖାଯାଉଛି, କିନ୍ତୁ ଦାଦା ତ ଦେଖାଯାଉଛନ୍ତି ହେଲା। ଆଉ ମୋ ମୁହଁ ଟିକେ, ମୋ ଆଡ଼କୁ ମୁହଁ ଟିକେ।